ମହାପ୍ରଭୁଙ୍କର କେତେ ଥର ପହଣ୍ଡି ହୋଇଥାଏ ଆଉ କିପରି ଭାବରେ ମହାପ୍ରଭୁ ଯାଏ ଗମନ କରିଥାନ୍ତି, ଯାହାକୁ କୁହାଯାଇଥାଏ ପହଣ୍ଡି ବୋଲି। ବର୍ଷକୁ ମହାପ୍ରଭୁଙ୍କର ଯେତେବେଳେ ଯାତ୍ରା ଆରମ୍ଭ ହୋଇଯାଇଥାଏ, ସ୍ନାନ ଆଉ ଗୁଣ୍ଡିଚା ଇଏ ସମୟରେ ମହାପ୍ରଭୁଙ୍କର ପଦହୁଣ୍ଡନ କରି ଯେତେବେଳେ ଯାଆନ୍ତି, ତାକୁ ପହଣ୍ଡି ବୋଲି କୁହାଯାଇଥାଏ। ଦିନୁ ପଦ ଚଲଇ ସୁନଇ ବିନୁ କାନା, ପଦ ନାହିଁ କିନ୍ତୁ ମହାପ୍ରଭୁ ଯେଉଁ ଚାଲନ୍ତି ତାକୁ ପହଣ୍ଡି ବୋଲି କୁହାଯାଇଥାଏ। ପହଣ୍ଡି କେତେ ଥର ହୋଇଥାଏ ନା ବର୍ଷକୁ 6 ଥର। ମହାପ୍ରଭୁଙ୍କର ସ୍ନାନ ବେଦୀକି ଯିବା ଆଉ ଆସିବା ହେଉଛନ୍ତି ଦୁଇଥର। ଆଉ ମହାପ୍ରଭୁ ରଥଯାତ୍ରା ଉପରେ ଯେତେବେଳେ ବିରାଜମାନ କରନ୍ତି, ରଥଯାତ୍ରା ଦିନ ଯେତେବେଳେ ଯାଆନ୍ତି, ସେ ହେଉଛନ୍ତି ଗୋଟିଏ ଥର। ଆଉ ସେଭଳି ଭାବରେ ମହାପ୍ରଭୁ ରଥରୁ ଯେତେବେଳେ ଆଡ଼ପ ମଣ୍ଡପକୁ ବିଜେ କରନ୍ତି, ସେ ଗୋଟିଏ ଥର। ପୁନର୍ବାର ଆଡ଼ପ ମଣ୍ଡପକୁ ମହାପ୍ରଭୁ ଯେତେବେଳେ ନାକଚଣା ଦ୍ୱାର ଦେଇ ପୁନର୍ବାର ରଥ ଉପରେ ବିରାଜମାନ କରିଛନ୍ତି, ସେ ମଧ୍ୟ ଗୋଟିଏ ଥର। ଆଉ ମହାପ୍ରଭୁ ରଥ ଉପରୁ ନୀଳାଦ୍ରି ବିଜେ କରନ୍ତି, ସେ ମଧ୍ୟ ଗୋଟିଏ ଥର। ଇଏ ହେଉଛି କେତେ ଥର? ସମୁଦାୟ ହେଉଛି 6 ଥର ମହାପ୍ରଭୁଙ୍କର ପଦହୁଣ୍ଡନ କରି ମହାପ୍ରଭୁ ବିରାଜମାନ କରନ୍ତି ଆଉ ଆଗମନ ମଧ୍ୟ କରନ୍ତି। ଯଦି ଆପଣଙ୍କୁ ଭଲ ଲାଗିଲା, ଆଗକୁ ଆଗକୁ ସେୟାର କରନ୍ତୁ, ବଢ଼ାନ୍ତୁ ଆଉ ଜୟ ଜଗନ୍ନାଥ ନିଶ୍ଚିତ ଭାବେ ଲେଖନ୍ତୁ। ଆଉ କ'ଣ ଜାଣିବା ପାଇଁ ଇଚ୍ଛା ଅଛି, ଜଣା ଅଜଣା କାର୍ଯ୍ୟକ୍ରମରେ ଆପଣ ମଧ୍ୟ ଲେଖନ୍ତୁ।